ଇଂରାଜୀ ନବବର୍ଷ ନିଆରା ଢଙ୍ଗରେ ପାଳିଲେ ସାହା ଅନୁଷ୍ଠାନ। ଚାହିଁଥିଲେ ସାହା ଅନୁଷ୍ଠାନ ଭୋଜି ଭାତ କରି ଡିଜେ ବଜାଇ ନାଚ ଗୀତର ଆସର ଜମାଇ ପାରିଥାନ୍ତେ, କିନ୍ତୁ ତାହା ନ କରି ନୂତନ ବର୍ଷ ପାଳିଲେ ନୂଆ ତରିକାରେ। ସାଲେପୁର ମାହାଙ୍ଗା ଅଞ୍ଚଳରେ ଗରିବ ଅସହାୟ ଲୋକଙ୍କୁବାଣ୍ଟିଲେ କମ୍ବଳ। ସାହା ଅନୁଷ୍ଠାନର ମାନବ ଅଧିକାର କର୍ମୀ ସତ୍ୟନାରାୟଣ ଦାସଙ୍କ ନେତୃତ୍ୱରେ ସାମାଜିକ କର୍ମୀ ଭାଗ୍ୟଧର ସ୍ୱାଇଁ, ଯଜ୍ଞେଶ୍ୱର ବିଶ୍ୱାଳ, ବିକାଶ ରାଉତ, ଅଶୋକ ପଲାଇ, ଧର୍ମେନ୍ଦ୍ର ବାବୁ, ପବିତ୍ର ନାୟକ, ଦୀପକ ଷଡ଼ଙ୍ଗୀ, ଆଶୁତୋଷ ନନ୍ଦଙ୍କ ଦ୍ୱାରା କମ୍ବଳ ବଣ୍ଟନ କରାଯାଇଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।